ଫ୍ଲାଏଓଭର ଉପରୁ ଆସି କିଛି ହାତ ବୋମା ଫୋପାଡ଼ିଥିଲେ, ଯେଉଁଟାକି ରୁମ୍ ନମ୍ବର 202ରେ ବାଜିଥିଲା ଆଉ ତା କାଚ ଭାଙ୍ଗି ଯାଇଛି। ଆମର ଅନୁସନ୍ଧାନ ଚାଲିଛି, କ'ଣ ପାଇଁ ଏଇଟା ହେଇଥିଲା ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଆମେ ତାକୁ ଫାଇଣ୍ଡ ଆଉଟ୍ କରିବୁ।
ଯେଉଁ ରୁମ୍ରେ ବାଜିଛି ସେଥିରେ ଅତିଥିମାନେ ଥିଲେ କି ସାର୍?
ହଁ, ଅତିଥି ବି ଥିଲେ, ତାଙ୍କର କିଛି ଇଞ୍ଜୁରି ହେଇନି। ସେ ବାହାରୁ ଆସିଥିଲେ ସେ ଗେଷ୍ଟ। ତ ଆମେ ସବୁ ଏସ୍ପେକ୍ଟକୁ ଭେରିଫାଏ କରୁଛୁ ଏବେ, ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ହିଁ ଆମେ କୌଣସି।
ଆଉ ଗୋଟେ ବୋମା ଜବତ ହେଇଛି, ଗୋଟେ ଆଜ୍ଞା ବୋମା ଜବତ ହେଇଛି।
କେତେଟା ବୋମା ମାଡ଼ ହେଇଛି ଆଉ କେତେଟା ଜୀବ ଅଫୁଟା ଉଦ୍ଧାର ହେଇଛି ସାର୍?
ଯାହା ଆମର ପ୍ରାରମ୍ଭିକ ଅନୁସନ୍ଧାନରେ ଜଣାପଡ଼ିଛି, ଦୁଇଟା ଏଠି ହାତ ବୋମା ଫୋପଡ଼ା ହେଇଥିଲା, ଯେଉଁଥିରୁ ଗୋଟେ ଏକ୍ସପ୍ଲୋଡ୍ କରିଛି ଆଉ ଗୋଟେ ଲାଇଭ୍ ବୋମା ଏଠି ଅଛି। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ଏଇଟା କ'ଣ ପୂର୍ବ ଶତ୍ରୁତା ନା ଦାଦାବଟି ପାଇଁ ଯେଉଁ ଧମକପୂର୍ଣ୍ଣ ବୋମା ମାଡ଼?
ଏବେ କୌଣସି ଜିନିଷକୁ ଆମେ କୌଣସି କନକ୍ଲୁଜନରେ ପହଞ୍ଚି ପାରିନୁ, କାହିଁକିନା ତାଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ତାଙ୍କର ଓନର୍, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କଲା ପରେ ଜଣାପଡ଼ିବ। କିନ୍ତୁ ଅଦ୍ୟାବଧି ଏମିତିଆ କିଛି ସୂଚନା ଆମ ପାଖରେ ନାହିଁ।
ଯେଉଁ ଦୁର୍ବୃତ୍ତମାନେ ଉପରୁ ବୋମା ମାଡ଼ କରୁଛି, କିଛି ସିସିଟିଭି ଫୁଟେଜ ଆପଣ ଯାଞ୍ଚ କରିଛନ୍ତି ହୋଟେଲର?
ସବୁ ମୁଁ ଯେମିତିଆ କହିଲି, ତଦନ୍ତର ସବୁ ଦିଗକୁ ଆମେ ଏକ୍ଜାମିନ୍ କରୁଛୁ ଆଉ ଖୁବ୍ ଶୀଘ୍ର ଏଇ କେସ୍ରେ ଆମେ ଜାଣିବାକୁ ପାଇବୁ କିଏ ଏଥିରେ ଇନଭଲ୍ଭ ଅଛନ୍ତି।
ହୋଟେଲର ଅନ୍ୟ ଅତିଥିମାନେ ଆତଙ୍କିତ ଅଛନ୍ତି ନା ସୁରକ୍ଷିତ ଅଛନ୍ତି?
ନାଇଁ, ଏମିତିଆ କିଛି ନାହିଁ। ଯେହେତୁ ଘଟଣା ଅଲରେଡ଼ି ଘଟି ସାରିଛି, ଏବେ ପୋଲିସ ବି ଅଛି, ତ ଏମିତିଆ ବି କିଛି ଆତଙ୍କିତ ହେବାର ନାହିଁ ଏ ଜାଗାରେ।